ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପିପିଲି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପିପିଲି ମଇଦାନକୁ ଓହ୍ଲାଇବା ପୂର୍ବରୁ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି ରୁଦ୍ର। ଏଥିସହ ନବୀନ ନିବାସରୁ ଟିକେଟ୍ ନେଇ ଫେରିଛନ୍ତି ରୁଦ୍ର ପ୍ରତାପ। ଆଗାମୀ 30 ତାରିଖରେ ସେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ଟିକେଟ୍ରେ ନାମାଙ୍କନ ପତ୍ର ଦାଖଲ କରିବେ। ରାଜ୍ୟରେ ଆଜି 290 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 171 ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 119 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 70 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 34,019ରେ ପହଞ୍ଚିଛି। କରୋନା କଟକଣା ଭିତରେ ଆୟୋଜିତ ହେବ ଅମରନାଥ ଯାତ୍ରା। ଏପ୍ରିଲ 1ରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହି ଯାତ୍ରା 56 ଦିନ ଧରି ଚାଲିବ, ଅର୍ଥାତ୍ ଜୁନ୍ 28ରୁ ଆରମ୍ଭ ହୋଇ ଅଗଷ୍ଟ 22 ତାରିଖରେ ଶେଷ ହେବ। 13 ବର୍ଷରୁ କମ୍ ଓ 75 ବର୍ଷରୁ ଅଧିକ ବୟସର ଲୋକ ଓ ଗର୍ଭବତୀ ମହିଳାମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। କରୋନାର ଦ୍ୱିତୀୟ ଲହରୀ ଛୁଆମାନଙ୍କ ପାଇଁ ଭାରି ପଡ଼ିଛି। ବେଙ୍ଗାଲୁରୁରେ 10 ବର୍ଷରୁ କମ୍ ବୟସର ଛୁଆମାନେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି ମାସରେ ବେଙ୍ଗାଲୁରୁରେ ବର୍ତ୍ତମାନ ସୁଦ୍ଧା 472 ଜଣ 10 ବର୍ଷରୁ କମ୍ ବୟସର ଛୁଆ କରୋନା ଆକ୍ରାନ୍ତ ହୋଇସାରିଲେଣି। ମାସ ଶେଷ ସୁଦ୍ଧା ଏହି ସଂଖ୍ୟା 500 ଟପିଯିବ ବୋଲି କୁହାଯାଉଛି। 472 ଆକ୍ରାନ୍ତ ଛୁଆଙ୍କ ମଧ୍ୟରୁ 244 ଜଣ ବାଳକ ହୋଇଥିବା ବେଳେ 228 ଜଣ ବାଳିକା ରହିଛନ୍ତି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ମହାରାଷ୍ଟ୍ରରେ ଆଜିଠୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। Shopping mall, bar, restaurant, multiplex, ଉଦ୍ୟାନ, ପାର୍କ, ସିଙ୍ଗଲ ସ୍କ୍ରିନ୍ ଥିଏଟର, ବେଳାଭୂମି ଓ ସର୍ବସାଧାରଣ ସ୍ଥଳ ବନ୍ଦ ରହିବ। ସାଧାରଣ ଲୋକଙ୍କ ଯାତାୟାତକୁ ବି ବାରଣ କରାଯାଇଛି।